ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ଆଜି ଯେହେତୁ ଶ୍ରାବଣ ସୋମବାର, ବହୁତ ଭିଡ଼ ଅଛି ମନ୍ଦିରରେ। ଏବେ ଟିକେ ଫ୍ରି ମିଳିଛି ବୋଲି ମୁଁ ଟିକେ ଭଲସେ ସୁଟ୍ କରିପାରୁଛି। ହଁ, ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ବ୍ଲଗ୍କୁ। ତ ଆଜି ହେଉଛି ଶ୍ରାବଣ ସୋମବାର ତୃତୀୟ ପାଳି ଆଉ ମୁଁ ଏଠିକି ପଳେଇ ଆସିଛି ଆମ ଘର ପାଖରେ ଥିବା ମାଆଙ୍କ ମନ୍ଦିରକୁ, ଯାହାର ନାଁ ହେଉଛି ମା ଜଗଦ୍ଧାତ୍ରୀଙ୍କ ମନ୍ଦିର। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇ ବାଟ ମନ୍ଦିରକୁ ପ୍ରବେଶ କରନ୍ତି। ଉପରେ ବି ଦେଖନ୍ତୁ, ମାଆଙ୍କର ଚିତ୍ର ହେଇଛି ମନ୍ଦିର। ତ ମୁଁ ପାଖରୁ ନେଇକି ଆପଣଙ୍କୁ ଦେଖେଇ ଦେଉଛି ମାଆଙ୍କର ପୁରା ଫଟୋ। ତ ଏଠି ଦେଖନ୍ତୁ, ପୁରା ଏଇ ହେଉଛନ୍ତି ଆମର ଜଗଦ୍ଧାତ୍ରୀ ମା, କେତେ ବଢ଼ିଆ ସୁନ୍ଦର ସଜା ହେଇଛନ୍ତି। ମୁଁ ବ୍ୟାକ୍ କ୍ୟାମେରାରେ ବି ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ପୁରା ମନ୍ଦିରଟା ବୁଲିକି ଦେଖିବା ଆଉ କ'ଣ କ'ଣ ଦେବାଦେବୀ ସବୁ ଅଛନ୍ତି ଏଇଠି। ତ ଏଇଠି ମୋ ପଛରେ ଆପଣ ଦେଖିପାରୁଥିବେ ହନୁମାନ ଅଛନ୍ତି। ତ ମୁଁ ପ୍ରାୟ ମଙ୍ଗଳବାର ଆସେ ଏଠିକି ପୂଜା କରିବା ପାଇଁ। ତ ତାପରେ ଏଠି ମହାଦେବଙ୍କ ମନ୍ଦିର ଅଛି, ବହୁତ ଭିଡ଼ ଅଛି ଦେଖନ୍ତୁ, ଯେହେତୁ ଆଜି ସୋମବାର, ଶ୍ରାବଣ ସୋମବାର ତୃତୀୟ ପାଳି। ପାଖକୁ ଯାଇକି ଦେଖିବା। ତ ଏଇଠି ଦେଖନ୍ତୁ ନନା, ତ ଏଇଠି ନନା ପୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ। ନନା, ଟିକେ ହାଇ କରିଦିଅନ୍ତୁ। ତ ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ଆଜି ଯେହେତୁ ଶ୍ରାବଣ ସୋମବାର, ବହୁତ ଭିଡ଼ ଅଛି ମନ୍ଦିରରେ। ଏବେ ଟିକେ ଫ୍ରି ମିଳିଛି ବୋଲି ମୁଁ ଟିକେ ଭଲସେ ସୁଟ୍ କରିପାରୁଛି। ତ ଏଠି ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି ପୁରା ମନ୍ଦିର। ଏ ହେଉଛନ୍ତି ଶିବ ଶକ୍ତି, ମା କାଳୀ ଏବଂ ବାବା ଶିବ। ଦେଖ, ତ ଏଠି ଯମ ମହାରାଜ ଅଛନ୍ତି, ଏଠି ନୈଋତ। ତ ଏଇଠି ଛୋଟ ହନୁମାନ ବି ଅଛନ୍ତି। ଏଠି ବରୁଣ ଦେବ, ଏଠି ବାୟୁଦେବ, ଏଠି ମା ସରସ୍ୱତୀ ଅଛନ୍ତି। ଏଠି କୁବେର ଦେବ ଅଛନ୍ତି, ଏଠି ଈଶାନ ଦେବ ଆଉ ଅନନ୍ତ ଦେବ। ତ ତାପରେ ଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଏବଂ ଏଠି ହେଉଛନ୍ତି ଶନିଦେବ। ତ ପୁଣି ଯିବା ମେନ୍ ଏଣ୍ଟ୍ରାନ୍ସକୁ। ତ ଦେଖନ୍ତୁ, ପୁଣି ଆମେ ମନ୍ଦିରର ବେଢ଼ା ବୁଲି ଆସିଲେ, ପୁଣି ମାଆଙ୍କ ପାଖରେ ପହଞ୍ଚିଗଲେ। ତ ଯେହେତୁ ଏଠି ଟିକେ ସାଉଣ୍ଡ ଅଛି, ମୁଁ ଜାଣିନି, ଗୋଟେ ଭଜନ ଗାଇବାକୁ ଯାଉଛି, ତ ଚାଲନ୍ତୁ ଶୁଣିବା। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବି ରକ୍ତ ମନ୍ଦାର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, 108 ବେଲ ପତର, 108 ବେଲ ପତର। ଏଠି ଦେଖନ୍ତୁ, ମମି ଆସିଲେଣି ପୂଜା କରିକି। ତ ଯେହେତୁ ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ତ ବନେଇ ନେବା ବିନା ପିଆଜ ରସୁଣର ଖିଚଡ଼ି। ତ ତା ପାଇଁ ମୁଁ ଏଠି ନେଇଯାଉଛି କିଛି ଅରୁଆ ଚାଉଳ।
ମାପିକି ନେଇଯାଉଛି କିଛି ଭଜା ହେଇଥିବା ମୁଗ ଡାଲି। ତ ଏଠି ଖିଚଡ଼ି ବନେଇବା ପାଇଁ ମୁଁ ଚାଉଳ ଓ ଡାଲିକୁ ଧୋଇକି ନେଇଯାଇଛି। ତା ସାଙ୍ଗରେ ନେଇଯାଇଛି କିଛି ଭଜା ହେଇଥିବା ବାଦାମ, ଲଙ୍କା, ଅଦା ଛେଚା, ତା ସାଙ୍ଗରେ ଛୋଟ ଛୋଟ କଟା ହେଇଥିବା ଆଳୁ, କଦଳୀ, ଫୁଲକୋବି, ଗାଜର, ବିଟ୍, କିଛି ଛୋଟ ଛୋଟ କଟା ହେଇଥିବା ନଡ଼ିଆ ଏବଂ କିଛି ଗୋଟା ମୁଗ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
A few moments later.